କ'ଣ ହେଇଛି?
ଘରେ ପକଉଛନ୍ତି।
ଗୁଣ୍ଡ ଆଣିକି ପକେଇଛି ତା ଘରେ।
ମଶାଣି ଗୁଣ୍ଡ ଆଣି ପକେଇ ଦେଇଛି। କେତେବେଳେ ପକେଇଛି? ରାତିରେ?
ରାତିରେ ତାର ପୂଜା ପାଠ।
ରାତିରେ କରୁଛି ନାଇଁ?
ତା ନାଁରେ ପାଣି ଛଡ଼େଇ ଦେଇଛି।
ମୋ ନାତୁଣୀ ମୌସୁମୀ ବିଶ୍ୱାଳ, ତା ଦେହରେ ଭୂତ ଲାଗିଲାଣି 2 ମାସ ହେଲା। ଆମେ ଠାକୁରଙ୍କ ଆଜ୍ଞାରେ ଅଛୁ। ତାକୁ ଘରୁ ସବୁବେଳେ ଲାଗିଲା ବୋଲି ତାକୁ ଗାଁରୁ ସିଫ୍ଟ କରିଦେଲୁ। ମୋ ନାତୁଣୀକି ନେଇକି ମୁଁ ରଖିଲି ବାହାରେ। 15 ଦିନ ଭଲ ରହିଲା। କାଲି ଫେର ସନ୍ଧ୍ୟାବେଳେ, କାଲି ଅମାବାସ୍ୟା ଥିଲା, ଅମାବାସ୍ୟାରେ କାଲି ସନ୍ଧ୍ୟାବେଳେ ଫେର ତା ଦେହରେ ଲାଗିଲା। ଆଜି ତାକୁ ମୁଁ ଗୁଣିଆ ପାଖକୁ ନେଇକି ଯାଇଛି ମୋ ପୁଅ। ୟାଦ୍ୱାରା ମୁଁ ଏତେ ପଇସା ଖର୍ଚ୍ଚ କରିସାରିଲାଣି ଯେ କି ମୋ ଅଣ୍ଟାରେ ଆଉ ଦମ୍ଭ ନାହିଁ। ହଁ, ଏସବୁ ପୋଲିସ କହୁଛି ଅନ୍ଧବିଶ୍ୱାସ, ଆମେ ବି କହୁଛୁ ଅନ୍ଧବିଶ୍ୱାସ, କିନ୍ତୁ ଦୁନିଆରେ ତ ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ। ଗୁଣିଆ ଗାରେଡ଼ି ନହେଲେ ଯେ ଭୂତ ପ୍ରେତ ଯିବନି, ଏଇଟା ଆଗରୁ ଅଛି। ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦେଖିଲେ ଡରେ। ତଥାପି ତ ଆମେ କିଛି କରିବୁ, କିନ୍ତୁ ପୋଲିସ ପ୍ରଶାସନ କିଛି କରେଇ ଦେଉନି। ଗାଁରେ ମାନେ ଇଏ ହେବ, ଝାମେଲା ହେବ, କିଏ କାହା ଗୁଣିଆ କାହା ନାଁ କହିଦେବ, କିଏ କହିଦେଲେ ଫେର ଅସୁବିଧା, ବାଡ଼ିଆ ପିଟା ଗଣ୍ଡଗୋଳ ହେବ। ଆମେ ତ କହୁଛୁ ପୋଲିସ ସାମ୍ନାରେ ରହିକିରି ଗୁଣିଆ ଆସୁ, ସିଏ ତା'ର ମାନେ ଟ୍ରିଟମେଣ୍ଟ କରୁ। ତେଣିକି ପୋଲିସ କ'ଣ ତା'ର ପଦକ୍ଷେପ ନେବ ନେଉ। ଏବେ ବି ଆମେ କହୁଛୁ ପ୍ରଶାସନ ଗାଁକୁ ଆସୁ, ସମାଧାନ ୟାର କରୁ ଗୋଟା କିଛି ବାଟ। ନହେଲେ ଏମିତି ଲାଗିଥିବ। ବର୍ତ୍ତମାନ 5ଟା ପିଲା, 4ଟା ଝିଅ, ଗୋଟେ ପୁଅ ପିଲା। ପୁଅ ପିଲାଟାର ଅବସ୍ଥା ଦେଖିକିରି ଲୋକ ଯେଉଁ ରିଜେକ୍ଟ ହେଇକିରି ତାକୁ ବାଡ଼ିଆ ପିଟା କଲେ କି ଯାହା କଲେ, ପୋଲିସ ତାକୁ ପ୍ରୋଟେକ୍ସନ୍ କଲା। ହଉ, ଆମେ ଏତେ ମନା କରୁନୁ, କିନ୍ତୁ ଆମ ପିଲା ତ ଭଲ ହେବା ଦରକାର। ଆମେ ଯୁଆଡ଼େ ନେବୁ କି ଗାଁକୁ ଗୁଣିଆ ଡାକିବୁ, ପୋଲିସ କିନ୍ତୁ କରେଇ ଦେଉନି। ପୋଲିସ ରହିକି ତା ସାମ୍ନାରେ ମାନେ ଇଏ ମାନେ ଯେଉଁମାନଙ୍କୁ ଆମେ ସନ୍ଦେହ କରୁଛୁ ସେମାନଙ୍କୁ ସେ ନେଇକିରି ମାନେ ଇଏ କରୁ। ଗାଁ ଗହଳି ଭିତରେ ଫେର ଆମେ ଘର କରିକି ଚଳିବୁ କେମିତି? ଆଜି ଗାଁରେ କେହି ଝିଅ ବୋହୂ ନାହାନ୍ତି, ସ୍କୁଲକୁ ପିଲା ଯାଉନାହାନ୍ତି। ତାର ତ କିଛି ଗୋଟେ ସମାଧାନ ହେବା ଦରକାର କି ନାହିଁ? ତାହେଲେ ଗାଁରେ କେହି ରହିବାନି। ବର୍ତ୍ତମାନ ଅଧ ଲୋକ ବାହାରିଲେଣି ଗାଁ ଛାଡ଼ିକି ଯିବେ ହେରି ବୋଲି।
ଘଟଣା 2 ବର୍ଷ ତଳେ ଆମ ଗାଁରୁ ଗୋଟିଏ ଗୁଣି ଗାରେଡ଼ି କିଏ କରିଥିବ ଆମେ ସେଇଟା ଜାଣିନୁ। ସେ ଗୋଟିଏ ଝିଅ, ଗରିବ ଘର ଝିଅଟିଏ ସିଏ ହେଲା, ଏ 13-14 ବର୍ଷର ଝିଅଟିଏ ଜାଣିଲ। ସେ ଗରିବ ଘର ଝିଅଟିଏ, ବାପ ମା' ତାର ସେମିତି ପଇସା ରୋଜଗାର ତାଙ୍କର ନାହିଁ। ସେ ଝିଅଟି ଖାଲି ଏମିତି ବାଳୁ ତାଳୁ ହେଇକି ବାଡ଼େଇ ଝାଟି ହେଇକିରି ଖାଲି ଏଇନା ମରିଯିବି, ମୋତେ ସେଠି ଡାକୁଛି, ମୋତେ ନେଇଯିବ, ମୋତେ ଟିକେ ମୋ ବାପାକୁ ଦେଖା, ମୋ ବୋଉକୁ ଦେଖା, ମୋତେ ଟିକେ ପାଣି ଦିଅ। ପୁଅ ପାଣି ଟିକେ ଦେଲା ବେଳକୁ ସେ ପାଣିକି ସବୁ କାଢ଼ିକି ଫୋପାଡ଼ି ଦିଏ। ଜାଣିଲ, ଏମିତି ବହୁତ ହୁରୁ ଜୁରୁ ଏମିତି କଲା। ଏମିତି ଆମେ କହିଲୁ କ'ଣ ପିଲାର ହେଇଥିବ, ମେଡ଼ିକାଲ ନେଲୁ। ମେଡ଼ିକାଲରେ ବି ମେଡ଼ିକାଲ ଦେଖିଲେ କିଛି ରୋଗ ବୈରାଗ କିଛି ନାହିଁ। ଯଦି କିଛି ନାହିଁ ପିଲା ଏମିତି କାହିଁ ହେଉଛି? ଝଡ଼ା ଫୁଙ୍କା ଯେତକ କଲୁ ସେଇନା ଭଲ ହେଇଯାଏ, ସେଇନା ପୁଣି ହୁଏ। ପୁଅ ସେ ଝିଅଟି ମରିଗଲା 2 ବର୍ଷ ତଳେ। ଆମ ଏ ଗାଁରେ କିଛି ଜାଣିପାରିଲୁନୁ କ'ଣ ହେଲା ବୋଲିକିରି। ପୁଣି ଏବେ ମାସେ 2 ମାସ ହେଲା ସେଇପଟ ପିଲା ଗୋଟିକୁ ଧରିଛି ସେମିତି। ସ୍କୁଲକୁ ସେ ଯାଇଥିଲା, ତାଠି ସେମିତି ଲାଗିକି ଆସିକିରି ସେମିତି ଇଏ ହେଲା। କ'ଣ ସେଠୁ କହିଲେ କ'ଣ ଆମ ଗାଁରେ ଏମିତି ଗୁଣି ଠୁଣି କ'ଣ କିଏ କରୁଛି? ତାପରେ ତାକୁ ନେଇକି ଡାକ୍ତର ଦେଖେଇଲେ, ଔଷଧପତ୍ର ଆଣିଲେ, ସିଏ ବି ସେଥିରେ କାନେଇଲାନି। ସେମିତି ଝଡ଼ା ଫୁଙ୍କା କଲେ। ପୁଣି କେଉଁ ମଙ୍ଗଳାଙ୍କ ଠିକି ନେଲେ, ସେ ମଙ୍ଗଳାଙ୍କ ଠି ସେ ପିଲାଟିକି ନେଇକି ଛାଡ଼ି ଆଉ ଗୋଟିଏ ପିଲା ତାଙ୍କରି ଆଗ ସାମ୍ନା, ସେ ଝିଅଟି ସେମିତି ଯାଇଥିଲା କଲେଜ, ତାକୁ ସେମିତି କ'ଣ କଲେ। ସିଏ ସେମିତି କଲେଜ ଆସିଛି, କଲେଜରୁ ଆସି ତା ବାପା ଯାଇକି ଆଣିଛି, ତାର ଘରେ ପାଉ ପାଉ ସେମିତି ଚେତା ଚପଟ ବୁଡ଼ିକିରି ସିଏ ସେମିତି ଅଚେତା ହେଇକି ପଡ଼ିଲା। ସିଏ ଗଲା, ସିଏ ସେମିତି ହଉ କ'ଣ ଏମିତି ହେଉଛି, ଝଡ଼ା ଝଡ଼ି ଗୁଣି ପୁଣି କିଏ କରୁଛି କ'ଣ କରୁଛି ଆମେ ତ ଏରା ଜାଣିନାହୁଁ। ଆମେ ଝିଅ ଝିଆଣିଆ ବୋହୂ ଘରେ ଆମେ ସାଇଥିଲୁ, ଆମେ ଏରା ଜାଣିମୁ କେମିତି? ସେଠୁ ତାପରେ ଆହୁରି 4-8 ଦିନଠି ସେପଟେ ଗୋଟିଏ ବେହେରା ଘର ଝିଅ, ସିଏ ସେମିତି ଯାଇଥିଲା କଲେଜ, ତା ବାପା ଯାଇଛି ତାକୁ ଆଣିବାକୁ, ତାର ସେମିତି ଆସିକି ଘରେ ପାଇଲା ତ ତାର ସେମିତି ହେଲା। ତାର ସେମିତି ହେବାରୁ କ'ଣ ହେଲା କ'ଣ ହେଲା କ'ଣ ହେଲା, ସିଏ ସେଇଠୁ ଡାକ୍ତର ବୈଦ୍ୟ ଦେଖେଇଲେ, ସିଏ ବି କିଛି ବାହାରିଲାନି। ଫେର କ'ଣ କଲେ, ଝଡ଼ା ଫୁଙ୍କା କରିକି କେଉଁ ଠାକୁରଙ୍କ ପାଖକୁ ନେଇକି ଗଲେ, ସିଏ ପୁଣି ସିଏ ଟିକେ ଭଲ ହେଇଛି। ଯୋଡ଼ିଏ ବୋହୂ ଟାଙ୍ଗି ଉପରେ ଗୋଟିଏ ବୋହୂ, ସିଏ ସେମିତି ତାର ଗୋଟେ ଝିଅଟିଏ ଏବେ 4-6 ମାସର ଝିଅଟିଏ, ସିଏ ସେମିତି ତାକୁ ଦେଖୁ ଦେଖୁ ସିଏ ଖାଲି କହିଲେ, ମୋତେ କିଏ ଡାକୁଛି, ମୋତେ କିଏ ଡାକୁଛି, ମୋତେ ନେଇଯିବ, ମୋତେ ନେଇଯିବ, ଆଉ ଆସ ବେଗେ। ସିଏ ତା ଶାଶୁ ଡାକା ହାଲୁରି ପକେଇକି ସମସ୍ତଙ୍କୁ ନେଇକିରି ଘରେ ସାଇଥିଲା। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସିଏ ସେମିତି ବାଉଳୁ ଚାଉଳୁ ହେଇକି ତାକୁ ସେଇଠୁ ପାଦୁକ ଫାଦୁକ ଝଡ଼ା ଝଡ଼ି ତାକୁ ସେଇଠୁ କଲେ। ତାପରେ ସେଇଠୁ ଏପଟେ ଗୋଟିଏ ବୋହୂ, ଏପଟେ ଗୋଟିଏ ବୋହୂ, ସିଏ ସେମିତି ତାର ଗୋଟିଏ ପୁଅ, 5 ବର୍ଷର ପୁଅଟିଏ, ସିଏ ସେମିତି ଅଚେତା ମଚେତା ହେଇକି ସିଏ ସେମିତି ପଡ଼ିଲା। ଖାଲି ମୁଁ ଡାକୁଛି, ଖାଲି ମୁଁ ନେବି ତୁମକୁ, ନେବି, ଖାଲି ନେବି। ଝିଅମାନଙ୍କୁ ଇଆଡ଼େ ବୋହୂମାନଙ୍କୁ, ଝିଅମାନେ କୁଆଁରୀ କନ୍ୟା, ସେମାନେ ହୁଅନ୍ତି କିଏ 14 ବର୍ଷର, 15 ବର୍ଷର, 16 ବର୍ଷର, ଏଇ ଭିତର ପିଲା, ଆଉ ଅଧିକ ପିଲା ନୁହଁ। ସେ ଏମିତି କରିଛନ୍ତି, ଗୁଣି ଗାରେଡ଼ି କରିକି ଏମିତି କରିଛନ୍ତି। ସେ ବୋହୂଟିଏ ପାଞ୍ଚ, ତାର ପୁଅଟିଏ ଏଡ଼ିକି 4-5 ବର୍ଷର ପୁଅଟିଏ, ସିଏ ସେମିତି ହେଲା ଯେ ସିଏ ଗରିବ ଲୋକ, ସେମିତି ପଇସା କ'ଣ ସମସ୍ତଙ୍କ ହାତରେ ଆପଣ ଆସନ୍ତି ଆସିକି? ପଇସା ପତ୍ର ଯାହାର ଅଛି ସେମାନେ ନେଇକି କେତେ କୁଆଡ଼େ ପିଲାଙ୍କୁ ଭଲ କରି ଆଣନ୍ତି। ସିଏ ତ ଗରିବ ଲୋକଟିଏ, ସିଏ କେଉଁଠୁ ପଇସା ଆଣିବ? ସିଏ ସେଇଠୁ ତାର 5-6 ଦିନ ପଇଲା ସେମିତି ଅଚେତା ହେଇକି, ପାଦୁକ ଫାଦୁକ ଝଡ଼ା ଫୁଙ୍କା କଲେ। ଆଉ ଏବେ ନେଇକି ପରଦିନ କୁଆଡ଼େ ଯାଇଥିଲେ ସିଆଡ଼େ ଦିଅଁଙ୍କ ପାଖକୁ ଯେ ସେ ଦିଅଁ କ'ଣ ଟିକେ ପାଦୁକ ଫାଦୁକ କ'ଣ ଡଉଁରିଆ ଫଉଁରିଆ ଦେଇଛନ୍ତି, ସିଏ କ'ଣ ଅଛି ଟିକେ ଭଲ। ତାପରେ ଆଉ ଗୋଟିଏ ଛୋଟିଆ ବାଳୁକୁଟିଏ, ଏଠିକି ବାଳୁକୁଟିଏ ଥିଲା, କେଉଁଠି ଏଠି ସ୍କୁଲରେ ପାଠ ପଢ଼ୁଥିଲେ। ସିଏ କ'ଣ ଏମିତି କ'ଣ ପଇସା ତାଙ୍କର ଚୋରି ହେଲା। ସେ ପଇସା ଖୋଜୁ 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 କ'ଣ ଗୋଟେ ଝିଅ ପାଖରୁ କ'ଣ ବାଳ ମେଞ୍ଚାଟା ବାହାରିଲା। ସିଏ ବାଳ ମେଞ୍ଚାଟା ବାହାରିଲା ରେ ସିଏ ସେଇଠୁ କହିଲେ, ଗୁଣି ପାଠ କିଏ କରିଥିବ, ଆମ ଗାଁକୁ ତ ଏମିତି କିଏ କରିଛି, ଗୁଣି ପାଠ କିଏ କରିଥିବ। ଆଉ ପିଲା ଆଗର ଆଉ ସ୍କୁଲକୁ ଗଲେନି। ସେ ଯେଉଁ ଛୋଟ ପିଲାଟିକି ସଞ୍ଜ ବୁଡ଼ୁକୁ ଆମେ ସବୁ ଦେଖିଲେ ସବୁ ବାଳ ଫାଳ, ସଞ୍ଜ ବୁଡ଼ୁକୁ ସେ ଛୋଟ ପିଲାଟିକି କିଏ ନେଇକିରି ମଶାଣି ଅଛି 2-3 ହାତ ବାଟ, ତାକୁ ନେଇକି ସିନ୍ଦୁର ଫିନ୍ଦୁର ଲଗେଇ ତା ବେକରେ ଇଏ ମାଲା ସାଲୁକନା ବାନ୍ଧି, ଆଉ ସେଠି ତାଙ୍କର ସେ ଗୁଣିଆଙ୍କର ଯାହା ପୂଜା ବୁଦ୍ଧି ସେରା କ'ଣ ଆମେ ଜାଣିପାରିବା କି? ସେ ପିଲାଟି କହିଲା, ମୋତେ ଜଣେ ଡାକିକିରି କଳା ହେଇକି ମୋତେ ଡାକିକିରି ନେଲା, କହିଲା ଆ ଆ ବୋଲିକି ମୁଁ ଗଲି ହେରି। ମୁଁ ଅଧା ବାଟରେ ପାଇଛି, ମୋତେ ବାନ୍ଧିଦେଲେ, ମୋ ମୁହଁରେ ଗାମୁଛା ପକାଇଦେଲେ, ଗାମୁଛା ପକାଇକିରି ମୋତେ ନେଇଗଲେ ମଶାଣିଠି ନେଇକିରି ଶୁଆଇଦେଲେ। ମୁଁ ଆଉ କିଛି ସେ କଥା ଜାଣିପାରିନି। ଆଉ ତାକୁ ସିନ୍ଦୁର ଫିନ୍ଦୁର ଲଗେଇକିରି ଏମିତି ବାଲି ଶେଜିଆ କରିକି ତାକୁ ଶୁଆଇ ଦେଇଛନ୍ତି। ଆଉ ଆମ ଗାଁରେ ଗୋଟେ ଏମିତି ମିଟିଂ ହେଲା ଆମ ଗାଁରେ, ଏ କ'ଣ ଆମ ଗାଁ ଝିଅ ବୋହୂ ଏମିତି ହେଉଛନ୍ତି, ଆଉ ଏଇଟା ଆମେ ଚାଲ ଗୋଟେ ମିଟିଂ କରି କ'ଣ ଗୋଟେ କରିବା, ନକଲେ ଆମ ଗାଁ ଗଣ୍ଡା ଝିଅ ବୋହୂ ତ ବହୁତ ଅସୁବିଧାରେ ପଡ଼ିଯିବେ ନା। ଜଣକୁ ସିନା ଗୋଟେ ଅସୁବିଧା କ'ଣ ହେବ, 5 ଜଣ ପିଲା କ'ଣ 6 ଜଣ ପିଲା ବୋହୂ 2 ଜଣ ସମସ୍ତଙ୍କୁ କ'ଣ ସେ ଅସୁବିଧାଟା ହେବ କି? ସିଏ ଆମର ମିଟିଂ ପଡ଼ିଛି, ସବୁ ପିଲାମାନେ ଯାଇକି ସେଇ କ୍ଲବ୍ ଘରେ ମିଟିଂ କରୁଛନ୍ତି। ସିଆଡ଼ୁ ଆମ ଗାଁ ଲୋକ କେହି ଦେଖିନାହାନ୍ତି, ସିଆଡ଼ୁ ଯୋଡ଼ିଏ ସେଇ କାଇପଦର ପୁଅ ଯୋଡ଼ିଏ ଆଉନ୍ତି, ଆଲୁଅଟା ପକେଇଦେଲା ସେ ମଶାଣି ସିଧା, ସେ ପୁଅଟା ଖାଲି ଛଟ ଛଟ ହେଇ ଖାଲି ଗଡ଼ୁ। ଆପଣମାନେ ଦେଖିଥିବେ ଟିଭି ଇଏ ମୋବାଇଲ ଫୋବାଇଲରେ, ପିଲାଟା ଖାଲି ଛଟ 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 ହେଇ ଖାଲି ଗଡ଼ୁଛି। ଗଡ଼ିଲା ଆସି ସେ ଲୋକ ଡାକ ଛାଡ଼ିଲେ, ଭାଇମାନେ ତୁମେ ଏଠି କ'ଣ ବସିଛ ଆସିକି, ଗୋଟେ ପିଲାକୁ ମାରିକିରି ପକେଇ ଦେଇଛନ୍ତି ମଶାଣିଠି, ଆସ। ଇଏ ସମସ୍ତେ ହୁ ବୋଲିଆ ହେଇକି ଧାଇଁକି ଗଲେ। ଗଲା ଆସିକି ତ ଏମିତି ପଡ଼ିଛି ପିଲା। ଆଉ ପିଲାକୁ ସେଇଠୁ କ'ଣ କରିକି ସେଇଠୁ ପିଲାକୁ ସବୁ ଆଣିଲେ, ପାଦୁକ ଫାଦୁକ ଛିଞ୍ଚିକି ପିଲାକୁ ସବୁ ଆଣିଲେ। ଆଉ ପିଲାକୁ ଆଣିବାରେ ତ ଏଇ ପିଲା ସବୁ ଭୟ କରିକି ସ୍କୁଲକୁ ଆଉ 4-5 ଦିନ ହେଲା, 6-7 ଦିନ ହେଲା ଯାଉନାହାନ୍ତି। ଆଉ ଆମର ତ କୋକେୟା ଭୟ ହେଇଛି, ଆମ ଝିଅ ବୋହୂଙ୍କୁ ଆମେ ବାହାରକୁ ଛାଡ଼ୁନୁ, ଯିଏ ଯାହା ହେଲା ସେ ଘରମାନଙ୍କରେ ଖାଇଲେ ପିଇଲେ ରହିଲେ, ଆଉ କେଉଁଆଡ଼େ ଆମେ ଛାଡ଼ୁନୁ। ଆମ ଅଣ୍ଡିରି ପିଲାଙ୍କୁ ଭୟ, ମାଇକିନା ଝିଅଙ୍କୁ ଭୟ, ଆମର ଏଇ ଭୟ ଭୀତିଟା ଆମ ଗାଁରେ ଏମିତି ଲାଗିଛି। ଏ କଥାଟା କିଏ କରୁଛି କ'ଣ କରୁଛି ସେଇଟା ଜଣାପଡ଼ିବ ଧଇଲେ ସବୁ। ଆମେ ତ ଏଇଆ ସବୁ ଯାହା ପିଲାର ଯାହା ହେଲା ନେଇକି ମେଡ଼ିକାଲ ପଳାଉଛୁ, ମେଡ଼ିକାଲଠୁ ପୁଣି ନେଇକି ଗୁଣି ଗାରେଡ଼ି କିଏ କରୁଛି, ଝଡ଼ା ଫୁଙ୍କା କରୁଛି, ତାଙ୍କ ପାଖକୁ ନେଇକି ପଳେଇକି ଆମ ପିଲାଙ୍କୁ ଆମେ ଏମିତି କରୁଛୁ।
1996 ମସିହାରେ ଯେଉଁ ଦଧିମେଛିଗାଡ଼ିଆ ଗ୍ରାମ ଦାରୁ ବିଗ୍ରହ ଜଗନ୍ନାଥଙ୍କର ପାଇଁ ପ୍ରସିଦ୍ଧ ହୋଇଥିଲା, ଆଜି ସେଇ ଦଧିମେଛା ଗାଡ଼ିଆରେ ଗୁଣି ଗାରେଡ଼ିକୁ ନେଇ ଚର୍ଚ୍ଚା ଧରିଛି। ସାଧାରଣ ଭାବରେ ଆମେ କହିବାକୁ ଗଲେ ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ଚନ୍ଦ୍ରଯାନକୁ ପହଞ୍ଚିଲେଣି, ତଥାପି ଏବେ ବି ଗାଁ ଗହଳିରେ ଗୁଣି ଗାରେଡ଼ିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଯଦିଓ ବା ଆମେ ଗୁଣି ଗାରେଡ଼ିକୁ ପ୍ରଶ୍ରୟ ଦେଉନାହେଁ, ତଥାପି ଏଇଭଳି ପ୍ରଥା ଅନେକ ଦିନରୁ ଲାଗି ରହିଛି। ଖୋର୍ଦ୍ଧା ବ୍ଲକର ଏଇ ଯେଉଁ ଦଧିମେଛା ଗ୍ରାମରେ ଦୀର୍ଘ 3 ଦିନ ହେବ ଯେଉଁ ଲାଗିଛି ଏଇ ଗୁଣିଗାରେଡ଼ିକୁ ନେଇ ଚର୍ଚ୍ଚା, ଆମମାନଙ୍କ ପାଖରେ ଅଛନ୍ତି ଜଣେ ୱାର୍ଡ଼ ସଭ୍ୟ, ତାଙ୍କୁ ଆମେ ପଚାରି ବୁଝିବା ଏଇ 3 ଦିନ ଭିତରେ କ'ଣ ସବୁ ଘଟଣା ଘଟିଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି କିଭଳି ଅଛି। ଆପଣଙ୍କୁ ଆମ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜ୍ଞା ଯେଉଁ ଘଟଣା ଘଟିଛି, କ'ଣ ବର୍ତ୍ତମାନ ପରିସ୍ଥିତି ଗାଁର କିଭଳି ଅଛି?
ନାଇଁ, ଗାଁରେ ନା ଭଲ ପରିସ୍ଥିତି, 3 ଦିନ ହେଲା ଭଲ ଅଛି। ଲୋକ ଭୟଭୀତ ହେଇଯାଇଛନ୍ତି, ଭୟଭୀତ ହେବାରୁ ବର୍ତ୍ତମାନ ମାନେ ଆଲୋଚନା କରୁଛନ୍ତି, ଭଲ ଅଛି, କିଛି ନାହିଁ। ଆମର ପ୍ରଶାସନ ପୋଲିସ ଆଇଥିଲେ, ସଦସ୍ୟ ଆଇଥିଲେ, ଆଉ ବହୁତ ଆସିଲେ, ମିଡ଼ିଆ ବାଲା ଆସିଲେଣି। ଆଉ ଏବେ ଯାହା ଅଛି ଭଲ ଅଛି, ଆଉ କିଛି ଅସୁବିଧା ନାହିଁ।
ଆଉ ସେ ଯେଉଁମାନଙ୍କ ପୁରା ଡାଉଟ୍ କରୁଛନ୍ତି, ସେମାନେ ବର୍ତ୍ତମାନ ମାନେ ସେ ତାଙ୍କର ସେ ଭଗବାନ କି ତାଙ୍କ ମୁଖ ଖୋଲିଲେ କ'ଣ କରିବ, ସେଟା ମୁଁ କହିପାରିବିନି। ତେଣୁକରି ଯାହା ଅଛି ଭଲ ଅଛି।
ପିଲାମାନେ ସ୍କୁଲକୁ ଆସୁନାହାନ୍ତି?
ପିଲାମାନେ ସ୍କୁଲକୁ ଯାଉଛନ୍ତି, ଯାଇକି ବର୍ତ୍ତମାନ କେତେ ପିଲା ଗଲେଣି, ଆସେ ଯିବେ। ତେଣୁ ଭୟଭୀତ ତ ହେଇଯାଇଛି, ତେଣୁ ନିଶ୍ଚୟ ମାନେ ଯିବେ ଆଉ ଯିବେନି।
ଆପଣ ଲୋକ ପ୍ରତିନିଧି ହିସାବରେ ସହଯୋଗ କରୁଛନ୍ତି?
ଆଜ୍ଞା, ମୁଁ ସହଯୋଗ କରୁଛି। ବର୍ତ୍ତମାନ ଆମର ଦେଉଳଟାଙ୍ଗି ଯାଇ ଗୋଟେ ଭାଇ ମାନେ ଆମର ନ୍ୟାୟ ସରପଞ୍ଚ, ତାଙ୍କୁ ମାନେ କହିଲି, ଏମିତି ପିଲାଙ୍କୁ ଛାଡ଼, କିଛି ଅସୁବିଧା ନାହିଁ, ପିଲାଙ୍କୁ ଛାଡ଼। ତାପରେ ନିଜେ ମାଷ୍ଟରମାନଙ୍କୁ କହିଲି ଯେ ମୁଁ ତୁମେ ମାନେ ତାଙ୍କ ଗାର୍ଡ଼ିଆନ୍ ସାଙ୍ଗରେ କନଭିନ୍ସ କରା, ହଁ, ଆଉ ତୁମେ ଫୋନ୍ ନମ୍ବର ରଖିଥିବ ଯେ ବର୍ତ୍ତମାନ ପିଲାଙ୍କୁ ଛାଡ଼, କିଛି ଅସୁବିଧା ନାହିଁ। ମାଷ୍ଟରମାନେ ଟିକେ ଭୟ କରୁଛନ୍ତି, ମାନେ ମଧ୍ୟ ଜଣାପଡ଼ୁଛି, କାହିଁକି ମାନେ ସେ କିଛି କନଭିନ୍ସ କରୁନାହାନ୍ତି। କାଲି ଆମ ଏପଟୁ ପିଲା ବି ଅମାବାସ୍ୟା ସଂକ୍ରାନ୍ତି ଥିଲା ବୋଲି ଆମ ଏପଟୁ ପିଲା ବି କାଲି ଯାଇନାହାନ୍ତି। ମୁଁ ଏଇନା ଗେଜେଇ ଯାଉଛି, ପିଲା ଯା, ପିଲା ସ୍କୁଲକୁ ଯା, ସ୍କୁଲରେ କିଛି ତ ମାନେ ନାହିଁ, ଏଗୁଡ଼ା ଭୟଭ୍ରାନ୍ତି। ତେଣୁକରି ଇଏ ଆଗରୁ ଯେଉଁ ଏମାନେ ମାନେ ହେଉଥିଲା, ଏ ସେ ଝିଅଟି ହେଉଥିଲା, ଏ ଘରେ ଗୋଟେ ଝିଅଟି ହେଉଥିଲା, ସେଠି ଗୋଟେ ଝିଅଟି ହେଉଥିଲା, ସେଠି ଗୋଟେ ଝିଅଟି ହେଉଥିଲା, ଏମାନଙ୍କ ଘରେ ଯାହା ହେଉଥିଲା। ବର୍ତ୍ତମାନ ତାପରେ ମୁଁ ସେଠି ସାଇ ବସିକି ଗୋଟେ ମିଟିଂ କଲା ପରେ ବର୍ତ୍ତମାନ ଏବେ ଭଲ ଠିକ୍ ଅଛି। ପାଟିତୁଣ୍ଡ ହେଲା ଆଗେ ନା ନିଶ୍ଚୟ ଏକାଠି 10 ଜଣ 100 ଜଣ ଏକାଠି ହେଲେ ବର୍ତ୍ତମାନ ଗୋଟେ ପାଟିତୁଣ୍ଡ ହେବ ନା ନାହିଁ? ପାଟିତୁଣ୍ଡ ହେଲା। ତାପରେ ସିଏ ଏବେ ଯାହା ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲରେ ଭଲରେ ବର୍ତ୍ତମାନ ଅଛି, କିଛି ଅସୁବିଧା ନାହିଁ। ଆଉ ଏତିକି ମୋର ଅନୁରୋଧ, ଆଉ କିଛି କହିବା
ଯେ ବର୍ତ୍ତମାନ ଆମର ସ୍ଥାନୀୟ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେ କହୁଥିଲେ ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ 3 ଦିନ ତଳେ ଥିଲା, ବର୍ତ୍ତମାନ ପରିସ୍ଥିତି ଗାଁରେ ସ୍ୱାଭାବିକ ରହିଛି ଏବଂ ପିଲାମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି ସ୍କୁଲକୁ ଯିବା ପାଇଁକି। ପିଲାମାନେ ମଧ୍ୟ କିଛି ଅଂଶରେ ପିଲାମାନେ ମଧ୍ୟ ସ୍କୁଲକୁ ଯାଉଛନ୍ତି। ଗାଁରେ ଯେଉଁ ଭୟର ବାତାବରଣ ଦେଖା ଦେଇଥିଲା, ସେ ତାକୁ ମଧ୍ୟ ଆସ୍ତେ ଆସ୍ତେ ସୁଧୁରିବାକୁ ଲାଗିଲାଣି ଏବଂ ଯେଉଁ ଯେଉଁ ପିଲାମାନଙ୍କର କିଛି ଦେହ ଅସୁସ୍ଥ ହୋଇଛି, ତାହା ମଧ୍ୟ ସୁସ୍ଥ କରିବାକୁ ମଧ୍ୟ ସେମାନେ ଲାଗିଛନ୍ତି। ଏବଂ କେଉଁ ଘଟଣା ପାଇଁକି ଏସବୁ ଘଟଣା, ଏଇଭଳି ଘଟଣା ଘଟି ଚାଲିଛି, ତାହାକୁ ନେଇ ଯଦିଓ ବା କିଛି ଗାଁ ଗହଳିରେ ଲୋକମାନଙ୍କ ମନରେ ସନ୍ଦେହ ରହିଛି, ତଥାପି ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ଏବଂ ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ସହଯୋଗ ଯୋଗାଇ ଆସିଛି। ଲୋକମାନଙ୍କ ମନରୁ ଏଇ ଗୁଣି ଗାରେଡ଼ିକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହାକୁ ନେଇକି ମଧ୍ୟ ସରକାର ବା ପ୍ରଶାସନ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।